ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ସାରା ଜୀବନ ସୁସ୍ଥ ରହିବାର ଦେଶୀ ଘରୋଇ ଉପାୟ। ନମ୍ବର 1, ନିଜ ଘର କାମ କରିବା ସମୟରେ ନିଜ ମନପସନ୍ଦର ଗୀତ ଲଗେଇକି ଶୁଣନ୍ତୁ, ଯାହାଦ୍ୱାରା ଆପଣଙ୍କୁ କାମ କରିବାରେ ମନ ଲାଗିଥାଏ ଏବଂ କାମ କରିବାରେ କଷ୍ଟ ଅନୁଭବ ହୋଇନଥାଏ। ନମ୍ବର 2, ନିଜ ଖାଦ୍ୟରେ ଦେଶୀ ଗାଈ ଘିଅ ବ୍ୟବହାର କରନ୍ତୁ, କାରଣ ଏହା ବହୁତ ବିମାରୀକୁ ଠିକ୍ କରିବାରେ ସାହାଯ୍ୟ କରିଥାଏ ଏବଂ ଏହା ଓଜନ ବୃଦ୍ଧି କରିବା ପାଇଁ ଦେଇନଥାଏ। ନମ୍ବର 3, ଫୋନ୍ରେ ଅଧିକ କଥା ହେବା ବନ୍ଦ କରନ୍ତୁ, କାରଣ ଫୋନ୍ରେ ଦିନରାତି କଥା ହେଉଥିବା ବ୍ୟକ୍ତିମାନଙ୍କର ମସ୍ତିଷ୍କର ପାୱାର କମି କମି ଯାଇଥାଏ। ଏଥିପାଇଁ ମଧ୍ୟ ମସ୍ତିଷ୍କ ସବୁବେଳେ ଅସ୍ଥିର ରହିଥାଏ। ନମ୍ବର 4, ରିଫାଇନ୍ ତେଲ ବ୍ୟବହାର କରିବା ବଦଳରେ ସୋରିଷ ତେଲ, ସୂର୍ଯ୍ୟମୁଖୀ ତେଲ, ବାଦାମ ତେଲ ଏବଂ ନଡ଼ିଆ ତେଲର ବ୍ୟବହାର କରନ୍ତୁ, କାରଣ ରିଫାଇନ୍ ତେଲରେ ଅଧିକ କେମିକାଲ ରହିଥାଏ ଏବଂ ରିଫାଇନ୍ ତେଲରେ ମଧ୍ୟ କୋଲେଷ୍ଟ୍ରଲ୍ ଅଧିକ ରହିଥାଏ, ଯାହାକି ଶରୀରରେ ଅଧିକ ରୋଗ ସୃଷ୍ଟି କରିଥାଏ। ନମ୍ବର 5, ବେଶୀ ସମୟ ଖଟରେ ଶୋଇ ରୁହନ୍ତୁ ନାହିଁ, କାରଣ ଏହା ଶରୀରରେ ଯନ୍ତ୍ରଣା ସୃଷ୍ଟି କରିଥାଏ। ଦିନରେ ହେଉ କି ରାତିରେ ଆବଶ୍ୟକତା ଠାରୁ ଅଧିକ ଶୋଇବା ଉଚିତ ନୁହେଁ। ନମ୍ବର 6, ସେଉରେ ଟିକେ ଲୁଣ ମାରିକି ସେବନ କରନ୍ତୁ। ଏହାଦ୍ୱାରା ମୁଣ୍ଡ ଯନ୍ତ୍ରଣା ବା ମୁଣ୍ଡବିନ୍ଧା ଦୂର ହୋଇଥାଏ। ନମ୍ବର 7, ପାଣି, ଫଳ, କ୍ଷୀର, ଔଷଧ, ଆଖୁ, ପାନ ଏହି 6ଟି ଦ୍ରବ୍ୟ ଯେକୌଣସି ଓଷା ବ୍ରତରେ ସେବନ କଲେ କୌଣସି ପ୍ରକାରର ଅପରାଧ ହୋଇନଥାଏ। ନମ୍ବର 8, ଯଦି ଛୁଆ ସବୁବେଳେ ଅନବରତ କାନ୍ଦୁଥାଏ, ତେବେ ଛୁଆର ଶୋଇବା ଶେଯକୁ ମୟୂର ପୁଚ୍ଛରେ କିଛି ଦିନ ମାରନ୍ତୁ। ତା ସହିତ କୁଶ ଆସନରେ ବିଛଣା କରି ଛୁଆକୁ ସେଥିରେ ଶୁଆନ୍ତୁ। ନମ୍ବର 9, ସକାଳୁ ନିଦରୁ ଉଠିବା ମାତ୍ରେ ଏହି 5 ଜଣକୁ କେବେ ବି ଦେଖନ୍ତୁ ନାହିଁ। 1ରେ କୃପଣ ଲୋକ, 2ରେ ଏକ ଆଖି ଲୋକ, 3ରେ ତ୍ୱଚାରୁଣୀ ସ୍ତ୍ରୀ, 4ରେ ଲଙ୍ଗଳା ଛୁଆ, 5ରେ ଭିକାରୀ ଲୋକ। ନମ୍ବର 10, ଗୁରୁବାର ଦିନ ମହିଳାମାନେ ହଳଦୀ ଜଳରେ ସ୍ନାନ କରନ୍ତୁ। ମନେ ରଖିବେ, ସୂର୍ଯ୍ୟକିରଣରେ ଗରମ ହୋଇଥିବା ଜଳରେ ସ୍ନାନ ନ କରି ସେହି ଜଳରେ ଏକ ଦୁବ ପକାଇ ସ୍ନାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହୋଇଥାଏ। ନମ୍ବର 11, ବିଛାକୁ କେବେ ବି ମାରନ୍ତୁ ନାହିଁ। ଯଦି ଆପଣ ଯାତ୍ରା କରିବା ସମୟରେ ବିଛା ଦେଖନ୍ତି, ଏହା ବହୁତ ଶୁଭ ହୋଇଥାଏ। ତା ସହିତ ଯଦି ଘରେ ବିଛା ଦେଖନ୍ତି, ତେବେ ଏହା ସଂକେତ ଦେଇଥାଏ କି 8 ଦିନରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ନମ୍ବର 12, ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣମୀ, ଏକାଦଶୀ ଏବଂ ଜନ୍ମଦିନ ଯଦି ସେଇଦିନ ହୋଇଥାଏ, ତେବେ ପୁରୁଷ ଓ ନାରୀ ଏହି ଦିନରେ ଏକତ୍ର ଶୟନ କରିବା ବାରଣ କରାଯାଇଥାଏ। ସେଥିପାଇଁ ଅଲଗା ଅଲଗା ଶେଯରେ ଶୟନ କରିବା ଉଚିତ। ଏହାକୁ ପାଳନ କଲେ ମଙ୍ଗଳ ହୋଇଥାଏ। ନମ୍ବର 13, ଯଦି ଆପଣଙ୍କୁ ଟିକିଏ ଟିକିଏ କଥାରେ ଚିଡ଼ିଚିଡ଼ି ଲାଗୁଥାଏ, ତେବେ ଦିନରେ 5 ଥର ଗୋଡ଼କୁ ଧୁଅନ୍ତୁ। ଏହାଦ୍ୱାରା ଏଥିରୁ ମୁକ୍ତି ମିଳିଥାଏ। ନମ୍ବର 14, ବାହାରକୁ ଗଲେ ଘରକୁ ଫେରିବା ସମୟରେ କିଛି ନା କିଛି ମିଠା ଦ୍ରବ୍ୟ ଘରକୁ ନେଇକି ଆସନ୍ତୁ। ଏମିତି କରିବା ଦ୍ୱାରା ମଙ୍ଗଳଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଏ, ଯାହାଦ୍ୱାରା ଆପଣଙ୍କର ମଙ୍ଗଳ ହୋଇଥାଏ ଓ ଶୁଭ ବି ହୋଇଥାଏ। ନମ୍ବର 15, ପାଠ ପଢ଼ୁଥିବା ପିଲାମାନଙ୍କୁ ପିତ୍ତଳ, କଂସା ବାସନ ଆଦିରେ ଖାଇବା ପାଇଁ ଦିଅନ୍ତୁ ଏବଂ ତା ସହିତ ପିଲାଙ୍କୁ ମାସରେ ଥରେ କିମ୍ବା 2 ଥର ବ୍ରାହ୍ମୀ ଶାଗ ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା ଶିଶୁର ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ। ନମ୍ବର 16, ପ୍ରତିଦିନ ଭଗବତ ଗୀତା ନିହାତି ଭାବରେ ଅଧ୍ୟୟନ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କର କିଛି ଅଶୁଭ ହେଉଛି ବୋଲି, ତେବେ ଗୁରୁବାର ଦିନ 7ଟି ଗୀତା ବହି 7 ବ୍ରାହ୍ମଣକୁ ଦାନ କରିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ନମ୍ବର 17, ଜଳ ଭିତରେ କିମ୍ବା ନଦୀ ଓ ନାଳ ଆଦିରେ କେବେ ବି ଝାଡ଼ା ପରିସ୍ରା ଆଦି କରନ୍ତୁ ନାହିଁ। ଏହାଦ୍ୱାରା ଜଳ ଅପରିଷ୍କାର ହୋଇଥାଏ ଏବଂ ଏହି ଜଳକୁ ବ୍ୟବହାର କଲେ ଆମକୁ ଅନେକ ରୋଗ ମଧ୍ୟ ହୋଇଥାଏ। ସେଥିପାଇଁ ସଚେତନ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ନମ୍ବର 18, ଯଦି ପେଟରେ ମଳ ଅଟକି ଯାଏ, ତେବେ ଆପଣ ଶୁଣ୍ଠିର ବ୍ୟବହାର କରନ୍ତୁ, ଯାହାଦ୍ୱାରା ପେଟ ସଫା ହୋଇଯାଇଥାଏ। ନମ୍ବର 19, କେଶରେ ଜଡ଼ା ତେଲ ନିହାତି ଭାବରେ ଲଗାନ୍ତୁ। ଏହାଦ୍ୱାରା କେଶ କେବେ ବି ଧଳା ହୋଇନଥାଏ। ଆପଣ ବୃଦ୍ଧ ହେବା ଯାଏଁ ମଧ୍ୟ ଧଳା ହୋଇନଥାଏ ଏବଂ କେଶ ମଧ୍ୟ ଝଡ଼ି ନଥାଏ। ନମ୍ବର 20, ମାସିକ ଋତୁସ୍ରାବ ସମୟରେ ଥଣ୍ଡା ପାଣିରେ ଲେମ୍ବୁ ରସ ମିଶାଇ ପିଇବା ଦ୍ୱାରା ଶରୀରରୁ ସବୁ କଷ୍ଟ ପୀଡ଼ା ଦୂର ହୋଇଥାଏ। ନମ୍ବର 21, ଯଦି ମାଆର କ୍ଷୀର ହେଉନଥାଏ, ତେବେ କପା ପତ୍ରର ରସ 2 ଚାମଚ 7 ଦିନ ପର୍ଯ୍ୟନ୍ତ ସେବନ କଲେ ମାଆର କ୍ଷୀର ହୋଇଥାଏ। ନମ୍ବର 22, ସବୁବେଳେ ଅନ୍ୟର କଥା ଭାବନ୍ତୁ ନାହିଁ କି ଚିନ୍ତା କରନ୍ତୁ ନାହିଁ। ସବୁବେଳେ ନିଜ ପରିବାର କଥା ଭାବନ୍ତୁ, ନିଜ କଥା ଭାବନ୍ତୁ ଏବଂ ପ୍ରଭୁଙ୍କୁ ସ୍ମରଣ କରନ୍ତୁ। ଅନ୍ୟର କଥା ଚିନ୍ତା କଲେ ନିଜର ସମୟ ନଷ୍ଟ ହୋଇଥାଏ ଏବଂ ନିଜର ହିଁ କ୍ଷତି ହୋଇଥାଏ। ସବୁବେଳେ ନିଜ କଥା ଭାବନ୍ତୁ, ନିଜ ପରିବାର କଥା ଭାବନ୍ତୁ ଏବଂ ଭଗବାନଙ୍କୁ ସ୍ମରଣ କରନ୍ତୁ। ନମ୍ବର 23, ଥଣ୍ଡାଠାରୁ ଦୂରେଇ ରହିବା ପାଇଁ ପ୍ରତିଦିନ ନିଜ ଖାଦ୍ୟରେ 2 କୋଲା ରସୁଣର ବ୍ୟବହାର କରନ୍ତୁ, ଯାହାଫଳରେ ଆପଣଙ୍କୁ କେବେ ବି ଥଣ୍ଡା ଧରିବ ନାହିଁ। ନମ୍ବର 24, ଖଟର ଶେଜ ତଳେ କେବେ ବି ଟଙ୍କା, ପଇସା ପତ୍ର ଆଦି ରଖନ୍ତୁ ନାହିଁ, କାରଣ ଏମିତି କରିବା ଦ୍ୱାରା ଘରକୁ ଦାରିଦ୍ରତା ପ୍ରବେଶ କରିଥାଏ ଏବଂ ମା ଲକ୍ଷ୍ମୀ ମଧ୍ୟ ରାଗିଥାନ୍ତି ଏବଂ ଘରର ସୁଖ ଶାନ୍ତି ନଷ୍ଟ କରିଦେଇଥାଏ। ନମ୍ବର 25, ଯଦି ଆପଣଙ୍କର ଶରୀର କୁଣ୍ଡେଇ ହେଉଛି, ତେବେ ଆପଣ ନଡ଼ିଆ ତେଲ ସପ୍ତାହରେ 3 ଥର ଶରୀରରେ ଲଗାନ୍ତୁ ଏବଂ ତା ସହିତ ସ୍ନାନ କରିବା ପୂର୍ବରୁ ଶରୀରରେ ଲିମ୍ବପତ୍ରର ପାଉଡ଼ର ଓ ହଳଦୀର ମିଶ୍ରଣକୁ ଶରୀରରେ ଭଲରେ ମାଲିସ କରିକି ସ୍ନାନ କରନ୍ତୁ। ନମ୍ବର 26, ଦାନ୍ତରୁ ପାନ ଦାଗ ଲିଭାଇବା ପାଇଁ ଆପଣ ଲେମ୍ବୁ ରସରେ ଲୁଣ ମିଶାଇ ଦାନ୍ତରେ ନିୟମିତ ରୂପରେ ଘଷନ୍ତୁ। ଏମିତି କରିବା ଦ୍ୱାରା ଦାନ୍ତରୁ ସହଜରେ ପାନ ଦାଗ ଲିଭି ଯାଇଥାଏ। ନମ୍ବର 27, ନିୟମିତ ସାଇକେଲ ଚଲାଇବା ଦ୍ୱାରା ଆମ ଶରୀରକୁ ଆଉ ବ୍ୟାୟାମ କରିବା ପାଇଁ ପଡ଼ିନଥାଏ, କାରଣ ଏହା ଗୋଟେ ପ୍ରକାର ବ୍ୟାୟାମ ହୋଇଥାଏ ଏବଂ ଏହା ଆମ ଶରୀରକୁ ମଧ୍ୟ ସୁସ୍ଥ ରଖିଥାଏ। ସେଥିପାଇଁ ଯେଉଁଠି ଆମକୁ ଚାଲିକି ଗଲେ କାମ ହୋଇଯିବ ବା ସାଇକେଲରେ ଗଲେ କାମ ହୋଇଯିବ, ସେଇଠିକି ଆପଣ ଗାଡ଼ିର ବ୍ୟବହାର କେବେ ବି କରନ୍ତୁ ନାହିଁ। ନମ୍ବର 28, ପଖାଳ ଭାତକୁ ପେଷ୍ଟ କରିକି କେଶରେ ଲଗାଇ 30 ମିନିଟ୍ ପରେ କେଶ ଧୋଇ ନିଅନ୍ତୁ। ଏମିତି କରିବା ଦ୍ୱାରା କେଶ ଝଡ଼ିବା ଅସୁବିଧା ହୋଇନଥାଏ, ତା ସହିତ କେଶରେ ମଧ୍ୟ ଚମକ ଆସିଯାଇଥାଏ। ନମ୍ବର 29, ଯଦି ଆପଣଙ୍କ ଚେହେରାରେ ବ୍ରଣର ଦାଗ ରହିଛି, ତେବେ ଆପଣ ହଳଦୀରେ ଟିକେ ଦହି ଏବଂ ଟିକେ ଲିମ୍ବପତ୍ର ପାଉଡ଼ର ମିଶାଇ 2 ମାସ ପର୍ଯ୍ୟନ୍ତ ନିୟମିତ ରୂପରେ ଲଗାଇଲେ ଦାଗ ଦୂର ହୋଇଥାଏ ଏବଂ ଚେହେରାରେ ଚମକ ମଧ୍ୟ ଆସିଥାଏ। ନମ୍ବର 30, ଯଦି ଆପଣଙ୍କ ମନ ବିରକ୍ତ ଲାଗୁଥାଏ, କିଛି ଭଲ ଲାଗୁନଥାଏ, ତେବେ ଆପଣ ମଧୁର ସଙ୍ଗୀତ ବା ନିଜ ପସନ୍ଦର ସଙ୍ଗୀତ ଲଗାଇ ଶୁଣନ୍ତୁ। ଏହାଦ୍ୱାରା ମନକୁ ଖୁସି ମିଳିଥାଏ, ମନକୁ ଶାନ୍ତି ଲାଗିଥାଏ ଏବଂ ମନ ବି ଭଲ ଲାଗିଥାଏ। ନମ୍ବର 31, ସକାଳୁ ନିୟମିତ ରୂପରେ ପ୍ରଚୁର ପରିମାଣରେ ପାଣି ପିଇବା ଦ୍ୱାରା ଚର୍ମଜନିତ ସମସ୍ୟା ଆଦି ଦୂର ହୋଇଥାଏ ଏବଂ ତା ସହିତ ବାଳ ମଜବୁତ ହୋଇଥାଏ ଆଉ ଚେହେରାରେ ମଧ୍ୟ ଗ୍ଲୋ ଆସିଥାଏ। ନମ୍ବର 32, ସକାଳୁ ଉଠିବା ପରେ ଶଙ୍ଖ, ନଡ଼ିଆ, ମୟୂର ଏବଂ ହଂସ ଫଟୋ ଆଦି ଯଦି ଦେଖନ୍ତି, ତାହେଲେ ଦିନଟି ଶୁଭ ହୋଇଥାଏ। ନମ୍ବର 33, ସକାଳୁ ଉଠିବା ପରେ ରାତିରେ ତମ୍ବା ପାତ୍ରରେ ରଖାଯାଇଥିବା ପାଣି ପିଇବା ଉଚିତ। ଏହାଦ୍ୱାରା ଶରୀରକୁ ବହୁତ ଫାଇଦା ମିଳିଥାଏ। ନମ୍ବର 34, ଗୁରୁବାରରେ କେବେ ବି ଚୁଟି କିମ୍ବା ନଖ ଆଦି କାଟିବା ଉଚିତ ନୁହେଁ। ଏହାଦ୍ୱାରା ବହୁତ ହାନିକାରକ ହୋଇଥାଏ। ମାନିଲେ ମଙ୍ଗଳ ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।